ଡାକ୍ତର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ହାଇଦ୍ରାବାଦର ଏ କାହାଣୀ ଦେଖିଲେ ଆପଣ କ'ଣ କହିବା ପାଇଁ ଚାହିଁବେ? ମାନସିକ ସ୍ଥିତି ମଣିଷର କୋଉଠି ବର୍ତ୍ତମାନ ସମୟରେ? ମାରିଲେ ମନ ଶାନ୍ତି ହେଉନି, ମାରିଲା ପରେ ପ୍ରମାଣ ଲିପାପୋତି କରିବା ପାଇଁ ପିସ୍ ପିସ୍ କରି କାଟିବା ପର୍ଯ୍ୟନ୍ତ ଯାଉଛି, ତାକୁ କେମିତି ଫୋପାଡ଼ିବ, ଗ୍ରାଇଣ୍ଡିଙ୍ଗ କରିବ, କୋଉଠି କୁକରରେ ସିଝେଇବ, ଏମିତି ଦେଖିବାକୁ ମିଳୁଛି।
ପ୍ରଥମେ ଶୁଣନ୍ତୁ, କୋଉ କୋଉ ଲୋକ ନିଜ ନିଜ ସ୍ତ୍ରୀକୁ ମାରି ଦିଅନ୍ତି। ପ୍ରଥମ ହେଲା, ଯଦି ନିଜ ସ୍ତ୍ରୀ ପ୍ରତି ରାଗ ହିଂସା ବେଶୀ ବଢିଯିବ, ଲଭ ଆଫେକ୍ସନ ଆଟାଚମେଣ୍ଟ କିଛି ବି ରହିବନି, ତ ତା କ୍ୟାରେକ୍ଟରରେ ବହୁତ ଡାଉଟ ଆସିବ, ସେଇମାନେ ମାରିଦିଅନ୍ତି। ଆଉ କୋଉମାନେ ମାରନ୍ତି? ଯୋଉମାନେ ବହୁତ ଆଡିକ୍ସନ ଥାନ୍ତି, ନିଶା ଖାଆନ୍ତି। ଆମେ ଯଦି କୋଉ ନର୍ମାଲି ଗୋଟେ କୁକୁରକୁ ବି ରାସ୍ତାରେ ଗଲାବେଳେ ଗାଡି ଚଢିଗଲେ ଆମେ ଖରାପ ଭାବୁ, କିନ୍ତୁ ସେମାନେ ଏତେ ନିଶା ଖାଉଛନ୍ତି, ଏତେ ଆଗ୍ରେସନ ହଉଛି ବା କୌଣସି ମାନସିକ ରୋଗ ହଉଛି। ଆଉ ଦେଖିବେ ଫୌଜିରେ ଥିବା ଲୋକମାନେ, କାରଣ ସେମାନଙ୍କର ମେଣ୍ଟାଲ ସେମିତି ମଧ୍ୟ ଚେଞ୍ଜ ହେଇଯାଇଥାଏ, ଆଗ୍ରେସନ ଇମ୍ପଲସିଭ ସବୁବେଳେ ହଉଥାନ୍ତି, ତ ସେଇମାନେ ହିଁ ଲୋକକୁ ମାରିଦିଅନ୍ତି। ଆଉ ଗୋଟେ ହେଲା ଯୋଉ ମିଡିଆରେ ଆମର ଯୋଉ ଚାଲୁଛି, ତାକୁ ମଧ୍ୟ ଲୋକ ଦେଖିକି ସେମାନେ ଟିକେ କିଛି ତାକୁ ରଙ୍ଗ ଇଫେକ୍ଟ ପଡୁଛି, ସେଥିପାଇଁ ସେମାନେ ହିରୋ ହେଇଯିବେ ରାତାରାତି ଭାବିକି ମଧ୍ୟ ଏଇ କାମ କରୁଛନ୍ତି। ତ ସେଥିପାଇଁ ବେସିକାଲି ଗୋଟେ ମାନସିକ ରୋଗ ବା ଇମ୍ପଲସିଭ ବା ଆଗ୍ରେସିଭ ବା ଡ୍ରଗ ଆଡିକ୍ସନ ବା ସିଜୋଫ୍ରେନିଆ ଗୋଟେ ରୋଗ ଅଛି, ଯୋଉଥିରେ ନିଜ ସ୍ତ୍ରୀ କୁ ସନ୍ଦେହ କରିବ, ତାର ଆଉ କାହା ସହିତ ସମ୍ପର୍କ ଅଛି, ତା ସହିତ କାହାର ରିଲେସନ ଅଛି, ଆଉ ସେଥିପାଇଁ ସେମାନେ ମାରିଦିଅନ୍ତି। ଏଇ ସବୁ ଗୁଡା ଯେତେବେଳେ କାରଣ ଆସେ, ଲୋକମାନଙ୍କର ଲଭ ଆଫେକ୍ସନ ଆଟାଚମେଣ୍ଟ ସ୍ତ୍ରୀ ପ୍ରତି କମିଯାଏ, ସେମାନେ ମାରିକି ବର୍ବର କାଣ୍ଡ କରନ୍ତି ଆଉ ତାକୁ କେମିତି ଲୁଚିବା ପାଇଁ ଚେଷ୍ଟା କରନ୍ତି।
ଆପଣ କହୁଛନ୍ତି ଏ ସବୁ କାଣ୍ଡ ଗୁଡ଼ିକ ତାର କାରଣ।
ସେଥିପାଇଁ ଏସବୁ
ଆମ ସହିତ ଶ୍ରୀସନ୍ତ ବିଜ୍ଞାନୀ ଗୁରୁ ଯୋଡ଼ି ହୋଇଛନ୍ତି, ସ୍ୱାମୀ ସୁଧାନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଶ୍ରୀସନ୍ତ ସାହେବ, ମୁଁ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଏଇ ଯୋଉ ଘଟଣାଟି ହାଇଦ୍ରାବାଦରେ ଘଟିଛି, ତାକୁ ଆପଣ କେମିତି ଦେଖିବେ? ଆମେ କୋଉ ସ୍ତରକୁ ଯାଉଛେ, ମଣିଷ ସମାଜ କୋଉ ସ୍ତରକୁ ଯାଉଛେ? ଆମେ ଆଉ ନାହିଁ କାହାକୁ ହତ୍ୟା କରିଦେବା, ଆମେ ହତ୍ୟାର ଆଉ କେତୋଟି ସ୍ତର ଅତିକ୍ରମ କରିସାରିଲେଣି ଆ ଭିତରେ?
ଏଠି ତ କଥା ନୁହେଁ ଯେ ହତ୍ୟାର କଥା ବା ମଣିଷର ମାନସିକତାର କଥା। ଏଠି କେବଳ ଯେ ପୁରୁଷର କଥା କୁହାଯାଇ ପାରେ ନା, ବା ନାରୀ କ୍ଷେତ୍ରରେ ମଧ୍ୟ ସେୟା ଘଟୁଛି। ଏହାର ମୂଳ କାରଣ ହଉଛି ଯେ ଆମ ଭିତରେ ଥିବା ଶଙ୍କା ଏବଂ ସଂଶୟ। ପୁରୁଷ ଭିତରେ ଯେତେବେଳେ ସଂଶୟ ଆସେ, ସେ ଉଗ୍ର ହେଇଯାଏ ଏବଂ ସଂଶୟକୁ ଯେତେବେଳେ ସେ ବିଧିବଦ୍ଧ ଭାବରେ ଗ୍ରହଣ କରିଦିଏ, ସେତେବେଳେ ସେ ହିଂସା ପରାୟଣ ହୁଏ। ଏବଂ ନାରୀ ଭିତରେ ଯେତେବେଳେ ଆସେ ଯେ ଶଙ୍କା ଆସେ, ସେତେବେଳେ ମଧ୍ୟ ତା ଭିତରେ ଅନେକ ଗୁଡ଼ିଏ ମାନସିକ ପରିବର୍ତ୍ତନ ଘଟେ। ତ ଏସବୁ ଘଟଣା ପଛରେ ରହୁଛି ଆମର ମାନସିକ ସ୍ଥିତି, ଯେ ଆମର ମାନସିକ ସ୍ଥିତି ଏମିତି ପରିବେଶ ଏବଂ ପରିସ୍ଥିତିକୁ ନେଇ ପରିବର୍ତ୍ତନ ହେଇଯାଇଛି, ଯାହାଦ୍ୱାରା ଆମର ସ୍ୱଭାବ ଉଗ୍ର ହଉଛି। ତେଣୁ ସେ ଉଗ୍ର ସ୍ୱଭାବକୁ ଯଦି ଆମେ ସଠିକ ଭାବରେ ନିଜ ନିୟନ୍ତ୍ରଣରେ ରଖିପାରୁ ବା ସ୍ୱଭାବକୁ ରଖିପାରୁ ବା ମନକୁ ଆଧୀନ ନ ହେଇ ଆମେ ଯଦି ଆମର ବିବେକର ଆଧୀନ ହେଇ ରହୁ, ତାହେଲେ ହୁଏତ ସଂସାରରେ ଏଭଳି ଅଭାବନୀୟ ଘଟଣା ଘଟିବ ନାହିଁ। ତେଣୁ ଗୋଟିଏ ଜିନିଷ ଆମକୁ ମନେ ରଖିବା ଦରକାର ଯେ ଶଙ୍କା ଆଉ ସଂଶୟ ଆମକୁ ସମ୍ପର୍କଠୁ ଦୂରେଇ ନିଏ, ଆମକୁ ସମାଜଠୁ ଦୂରେଇ ନିଏ, ଆମକୁ ଆମ ବ୍ୟବହାରଠୁ ଦୂରେଇ ନିଏ। ତେଣୁ ଏଇ ଦୁଇଟିକୁ ଦୂରେଇବା ପାଇଁ ହେଲେ ଆମକୁ ଆଧ୍ୟାତ୍ମିକ ଚେତନାର ମାର୍ଗକୁ ଯିବାକୁ ପଡିବ, ଆମକୁ ସଂସ୍କାରିତ ହେବାକୁ ପଡିବ, ଆମକୁ ସଂସାରର ନିୟମକୁ ମାନି ଚଳିବାକୁ ପଡିବ।
କିନ୍ତୁ ସାର୍, ଆମେ ଯୋଉ ସାମାଜିକ ଜୀବନରେ ଗତି କରୁଛେ ବର୍ତ୍ତମାନ ସମୟରେ, ଆପଣଙ୍କୁ ଲାଗୁଛି ଯେ ଏ ସ୍ଥିତି ସୁଧୁରିବ? ଏ ବେଳକୁ ବେଳ ଆହୁରି ଅଧିକ ଖରାପ ହେଇ ହେଇ ଚାଲିଛି, ଯାହା ଅନୁଭବ ହେଉଛି।
କେବଳ ଆମେ ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଆମେ ପୂର୍ବକୁ ଏବଂ ଅନୁଧ୍ୟାନ କରିବା ମଧ୍ୟ ଆବଶ୍ୟକତା ଅଛି ଯେ ଯେପର୍ଯ୍ୟନ୍ତ ମଣିଷ ଜୀବନର ଚରିତ୍ର ଆମେ ଲେଖି ଆସିଛେ ବା ଆମର ଇତିହାସ ଯେପର୍ଯ୍ୟନ୍ତ ଆମକୁ କଥା କହୁଛି, ଇତିହାସରେ ପ୍ରତ୍ୟେକ ସମୟରେ ଏମିତି ଘଟଣା ଘଟି ଚାଲିଛି। କାରଣ ମଣିଷ ଅଛି, ମଣିଷର ଚେତନା ଅଛି ଏବଂ ବିବେକ ଅଛି, ତା ସହିତ ତାର ମନଟି ମଧ୍ୟ ଅଛି। ତେଣୁ ଯେତେବେଳେ ମାନସିକ ସ୍ତରରେ ସେ କବଳିତ ହେଇଯାଉଛି ବା ମନ ଯେତେବେଳେ ତାକୁ କବଳିତ କରୁଛି, ଯୁଗେ ଯୁଗେ ଏପରି ଅଘଟଣ ଘଟୁଛି। ହଁ, ବର୍ତ୍ତମାନ ଯୁଗରେ ଏଇଆ ହେଇଛି ଯେ ଏପରି ଘଟଣା ମାତ୍ରାଧିକ ହେଇଯାଇଛି ଏବଂ ଯେହେତୁ ପ୍ରଚାର ଧର୍ମୀ ପ୍ରସାର ଧର୍ମୀ ହେଇଯାଇଛି ସଂସାର, ତେଣୁ ଏଭଳି ଘଟଣା ଆମମାନଙ୍କୁ ଅନେକ ସମୟରେ ପ୍ରତ୍ୟେକ ଦିନ ଶୁଣିବାକୁ ମିଳୁଛି। ତ ଏହା ନୁହେଁ ଯେ ଏହା ଘଟୁ ନଥିଲା, ଏବେ ହିଁ ଘଟୁଛି, ତାହା ନୁହେଁ। କିନ୍ତୁ ଏହାର ସମାଧାନ କେବଳ ଆଧ୍ୟାତ୍ମିକ ଚେତନା ହିଁ ଏହାର ସମାଧାନ କରିପାରିବ। ତେଣୁ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନକୁ ଯଦି କେହି ସାକାର ରୂପ ଦେଇପାରନ୍ତି, ତାହେଲେ ଯୋଉମାନେ ପ୍ରଚାର ଏବଂ ପ୍ରସାର ଧର୍ମୀ ସେଇମାନେ ହିଁ ଏହାକୁ ପରିବର୍ତ୍ତନ କରିପାରିବେ।
ସାର୍, ଏ ସବୁ କ୍ଷେତ୍ରରେ ଗୋଟିଏ ସାମଞ୍ଜସ୍ୟତା ଆମେ ଦେଖୁଛେ, ଯୋଉଠି ସମ୍ପର୍କର କଥା ଅଛି, ଯୋଉଠି ପ୍ରେମର କଥା ଅଛି, ସେଇଠି ଏ ବିଭତ୍ସତା ଗୁଡ଼ିକ ବେଶୀ ଦେଖିବାକୁ ମିଳୁଛି। ଆପଣ ବ୍ୟବସାୟିକ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡରେ ହୁଏତ ରେୟାର ହେଉଛି, କିନ୍ତୁ ଏଇ ଯୋଉ ଏ କଥାଟିକୁ ଯଦି ଦେଖିବେ, ସାମଞ୍ଜସ୍ୟତା ହେଉଛି ପ୍ରେମ ଆଉ ସମ୍ପର୍କ।
ଯୋଉଠି ଆତ୍ମୀୟତା ଅଛି, ଯୋଉଠି ଭଲ ପାଇବା ଅଛି, ସେଠି ହରେଇବାର ଭୟ ବହୁତ ଥାଏ। ତେଣୁ ଯୋଉ ସମୟରେ ହରେଇବାର ଭୟ ଆସିଯାଏ, ସେ ସମୟରେ ମଣିଷ ଉଗ୍ର ହେଇଯାଏ। ଜଣେ ଜଣକୁ ଅଧିକା ଭଲ ପାଉଛି ଏବଂ ଯେତେବେଳେ ତା ମନରେ ଶଙ୍କା ଆସୁଛି ଯେ ସେ ତାର ଇଚ୍ଛିତ ପଦାର୍ଥଟି ତାଠୁ ଦୂରେଇ ଯିବ, ସେତେବେଳେ ତା ଭିତରେ ଗୋଟେ ପ୍ରତିଶୋଧ ପରାୟଣତା ଆସୁଛି। ସେତେବେଳେ ସେ ଚାହୁଁଛି ଯେ ଯଦି ମୋର ନୁହେଁ ତ କାହାର ନୁହେଁ, ନଷ୍ଟ କରିଦେବାର ଯୋଉ ମାନସିକତା ତା ମନ ଭିତରେ ଆସୁଛି। ତେଣୁ ଭଲ ପାଇବା ସହିତ ଜଡିତ ହେଇଛି ଉଗ୍ରତା। ତେଣୁ ଭଲ ପାଇବା ସହିତ ଯଦି ଶଙ୍କା ନ ରୁହେ, ଆଶଙ୍କା ନ ରୁହେ, ତାହେଲେ ଉଗ୍ରତା ମଧ୍ୟ ରହିବ ନାହିଁ।
କିନ୍ତୁ ସାର୍, ପରିବାରରେ ମାନସିକ ଚାପ ବହୁତ ବଢ଼ିଛି କି? ଜଣେ ଜଣଙ୍କ ଦ୍ୱାରା ମାନସିକ ଭାବରେ କୋଉଠି ନା କୋଉଠି ଅଧିକରୁ ଅଧିକ ନିର୍ଯାତନାର ଶିକାର ହେଉଛି କି? ୟା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ରୂପ ନେଉଛି କି? କେବଳ ଯେ କେବଳ ପାଇବା ହରାଇବାର କଥା ନୁହେଁ, ମାନସିକ ଭାବରେ ଯୁଝି ହେବା ଇଏ ମଧ୍ୟ ଦିଗକୁ ଦର୍ଶାଉଛି ଜଣେ ଜଣକୁ ହତ୍ୟା କରିବାର କଥା।
ନିହାତି, ମୁଁ ଯୋଉ କହିଲି ଯେ ସଂସ୍କାରକୁ ବା ଆମର ଯୋଉ ପଦ୍ଧତି, ଆମର ଯୋଉ ସଂସ୍କୃତିକୁ ଆମେ ଯେତେବେଳେ ନ ମାନୁଛେ, ଆମେ ସେତେବେଳେ ଏଇଭଳି ଘଟଣାର ସମ୍ମୁଖୀନ ହଉଛେ। ଯେ ଆମର ଥିଲା ଯେ ଯେତେବେଳେ ଦୁଇ ଶରୀରର ଏକତ୍ରୀକରଣ ହଉଥିଲା, ସେତେବେଳେ ଦୁଇ ଆତ୍ମାର ଏକତ୍ରୀକରଣ ହଉଥିଲା, ସେଠି ବିଭେଦୀକରଣ ନଥିଲା। ମୁଁ ବା ପରିଚୟ ପାଇଁ କେହି ଆଗ୍ରହୀ ନଥିଲେ, ବା ଯୋଉ ଆମେ କହୁଛେ ସେଲ୍ଫ ଇଗୋ, ସେ ଘଟଣା ନଥିଲା। ତେଣୁ ଆମେ ଯେତେବେଳେ ସଂସ୍କାରକୁ ଭୁଲିଗଲେ, ଆମେ ବିବାହ ସମୟରେ ଶପଥ କରୁଥିଲେ 10 ଦୋଷ କ୍ଷମା କରିବା ପାଇଁ, କିନ୍ତୁ ଗୋଟେ ଦୋଷ କ୍ଷମା କରିବାର ବର୍ତ୍ତମାନ ଆମେ ଶକ୍ତି ହରେଇ ବସିଛୁ। ତ ଆମେ ଯଦି ପୁଣି ଫେରିଯାଉ ଆମ ସଂସ୍କାରକୁ, ଆମ ସଂସ୍କୃତିକୁ ଏବଂ ଆମେ କରିଥିବା ସଂକଳ୍ପକୁ ଆମେ ମନେ ପକଉ, ତାହେଲେ ହୁଏତ ଏଭଳି ଘଟଣା ଘଟିବ ନାହିଁ।
ସାର୍, ଶେଷ କଥା ମୁଁ ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହିଁବି। ଆମେ ନୈତିକ ଶିକ୍ଷାର କଥା କହୁଛେ, ଆମେ ଆଧ୍ୟାତ୍ମିକତାର କଥା କହୁଛେ, କିନ୍ତୁ ୟାର ସ୍ଖଳନ କେବେଠୁ ହେଇସାରିଛି? ଆଉ ଆମେ ଯେଉଁ ବ୍ୟବସ୍ଥାଟି ତିଆରି କରିଛେ, ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାଟି ତିଆରି କରିଛେ, ପାରିବାରିକ ବ୍ୟବସ୍ଥାଟି, ସାମାଜିକ ବ୍ୟବସ୍ଥାଟି ତିଆରି କରୁଛେ, ଏ କଥା ଗୁଡ଼ିକ ଉଭାନ ହେଇଯାଉଛି ଧୀରେ ଧୀରେ।
ବ୍ୟବସ୍ଥା ସବୁବେଳେ ଆମ ବ୍ୟବସାୟ ବା ଆମର ବ୍ୟବସାୟ ଉପରେ ନିର୍ଭର କରେ। ତ ଆମର ଯୋଉ ବ୍ୟବସ୍ଥା କଥା ଆମେ କହୁଛେ, ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ କରିଛେ କେବଳ ଆମ ଭିତରେ ଯୋଉ ଫ୍ୟୁଜନ କଲଚର ଆସିଛି, ଆମେ ନା ପାଶ୍ଚାତ୍ୟ ହେଇପାରୁଛେ ନା ପୂର୍ବ ହେଇପାରୁଛେ।
ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶ୍ରୀସନ୍ତ ସାର୍ ଥିଲେ ବିଜ୍ଞାନୀ ଗୁରୁ, ଆମେ ଚର୍ଚ୍ଚା କରୁଥିଲେ ଆମେ ଏ ସମ୍ପର୍କରେ। ଆମ ସହିତ ସ୍ୱାମୀ ସୁଧାନନ୍ଦ ମଧ୍ୟ ଯୋଡ଼ି ହେଇଛନ୍ତି। ସ୍ୱାମୀଜୀ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଏଇଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବିଶେଷ କରି ଯେତେବେଳେ ଖଣ୍ଡ ଖଣ୍ଡ କରି ଗୋଟେ ସ୍ୱାମୀଟେ କୋଉ ମାନସିକତାରେ ସ୍ତ୍ରୀର ମୃତଦେହକୁ କାଟୁଛି, ମାରି ତ ତାକୁ ଦେଇଛି ଅଲରେଡି।
ଅସଲ କଥା ହେଲା, ବ୍ୟକ୍ତି ଯେତେବେଳେ ଅତ୍ୟଧିକ ପ୍ରତିହିଂସା ପରାୟଣ ହୁଏ, ସେତେବେଳେ ବ୍ୟକ୍ତିର ବିବେକ ନଷ୍ଟ ହେଇଯାଏ। ତେଣୁ ମୁଖ୍ୟ କାରଣ ହଉଛି ଆଜିର ଯୋଉ ଭଲ ପାଇବାର ସଂଜ୍ଞା ଭୁଲ ହେଇଯାଇଛି। ଭଲ ପାଇବା ଅର୍ଥ ଅନ୍ୟ ପାଇଁ ବଞ୍ଚିବା, ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ଏବଂ ଅନ୍ୟର ଇଚ୍ଛା ଅନିଚ୍ଛାକୁ ପ୍ରାଧାନ୍ୟ ଦେବା। କିନ୍ତୁ ବ୍ୟକ୍ତି ଯେତେବେଳେ ଆତ୍ମକୈନ୍ଦ୍ରିକ ହେଇଯାଏ ଏବଂ ସେ ଭାବେ ମୋ ଇଚ୍ଛା ହିଁ ସବୁ କିଛି ଏବଂ ମୁଁ ଅନ୍ୟକୁ ଗୋଟେ ମଣିଷ ଭାବରେ ନ ଦେଖି ଯେତେବେଳେ ଗୋଟେ ବସ୍ତୁ ଭାବରେ, ଭୋଗ୍ୟ ପଦାର୍ଥ ଭାବରେ ଦେଖିବି, ମୁଁ ଯାହା ଚାହିଁବି ସେଟା ସେଇଭଳି ହବ, ତାର ଇଚ୍ଛା ଅନିଚ୍ଛାର କୌଣସି ମୂଲ୍ୟ ନାହିଁ। ଏ ଇଗୋ ଯେତିକି ଯେତିକି ହିମାଳୟ ଭଳି ପୁଞ୍ଜୀଭୂତ ହୁଏ, ତାର ପ୍ରତିକ୍ରିୟା ସେତେ ଅଧିକ ଉଗ୍ର ହୁଏ। ତେଣୁ ଆମର ଯୋଉ ପ୍ରାଚୀନ ବ୍ୟବସ୍ଥା ଥିଲା, ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ଦେଖିବା, ସମସ୍ତଙ୍କ ଭିତରେ ଆତ୍ମା ଦେଖିବା, ସମସ୍ତଙ୍କ ଭିତରେ ଇଚ୍ଛା ଅନିଚ୍ଛା ଅଛି ଆକୁ ସ୍ୱୀକାର କରିବା ଏବଂ ସହମତି ଭିତରେ ଆମେ ସଂସାରକୁ ଚଲେଇବା। ଆଜି ଯୋଉ ସହମତି ଭିତରେ ଆମେ ଚଲଉନେ, ମୁଁ ଭାବୁଛି ମୁଁ ଯାହା ଚାହୁଁଛି ମୁଁ ତାଠୁ ପାଇବି। ଏକ ଦୁଇରେ ବ୍ୟକ୍ତି ନିଜେ ପରୀକ୍ଷା କରିବା ଅପେକ୍ଷା ଯେତେବେଳେ ଅନ୍ୟମାନଙ୍କର ପ୍ରେରଣାରେ, ଅନ୍ୟମାନଙ୍କର ଭୁଲ ପ୍ରେରଣାରେ ତା ଭିତରେ ଅନେକ ସମୟରେ ଅନେକ ପୁଞ୍ଜୀଭୂତ ଅସନ୍ତୋଷ ହେଇଯାଏ, ସେ ଭଲ ଭାବରେ ପରୀକ୍ଷା କରେନି, ଅନ୍ୟ କଥାରେ ପରିଚାଳିତ ହୁଏ ଏବଂ ଧୀରେ ଧୀରେ ଅବୁଝାମଣା କାରଣରୁ ବୁଝିବା ପୂର୍ବରୁ ବହୁତ ନାରକୀୟ କାର୍ଯ୍ୟ କରେ। ସେଇଟା ଏଠି ଗୋଟେ ପ୍ରତିଫଳିତ ହଉଛି ଅନେକ ସମୟରେ। ତେଣୁ ଘରମାନଙ୍କରେ ଆବଶ୍ୟକତା ହଉଛି ପତି ପତ୍ନୀ ଭିତରେ ହଉ, ବ୍ୟକ୍ତିଗତ ଭିତରେ ହଉ, ସେ ପତି ପତ୍ନୀ ପାଇଁ ହଉ, ପତ୍ନୀ ପତି ପାଇଁ ଆମ ଶାସ୍ତ୍ରରେ କହୁଛି, ସନ୍ତୁଷ୍ଟ ଭାର୍ଯ୍ୟାୟା ଭର୍ତ୍ତା, ଭର୍ତ୍ତା ଭାର୍ଯ୍ୟା ତଥୈବ ଚ। ପରିବାରଟିଏ ଚାଲିବା ପାଇଁ ନାରୀର ଯେତିକି ତ୍ୟାଗର ଭୂମିକା ଅଛି, ପୁରୁଷର ବି ସେତିକି ତ୍ୟାଗର ଭୂମିକା।
ଠିକ ଅଛି, ଆପଣ କହୁଛନ୍ତି ଏଠି ବିଶ୍ୱାସର କଥା, ଆପଣ ସହନଶୀଳତାର କଥା କହୁଛନ୍ତି। ଅନେକ ଅନେକ ଧନ୍ୟବାଦ। ସ୍ୱାମୀ ସୁଧାନନ୍ଦ ଆମ ସହିତ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ପ୍ରସଙ୍ଗରେ। ଆମ ସହିତ ଡାକ୍ତର ଶୁଭେନ୍ଦୁ ମିଶ୍ର ମଧ୍ୟ ଅଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି ଯେ ସମାଜ ବିଜ୍ଞାନ ଦୃଷ୍ଟିକୋଣରୁ କହୁଥିଲେ ସନ୍ଥମାନେ ଯେ କ'ଣ କରାଯାଇପାରିବ, ଆଧ୍ୟାତ୍ମିକତାର ମାର୍ଗ କଥା କହୁଥିଲେ, ସହନଶୀଳତା ବିଶ୍ୱାସର କଥା କହୁଥିଲେ, କିନ୍ତୁ ବିଜ୍ଞାନରେ ୟାର ଉପଚାରକୁ କେମିତି ଦେଖୁଛନ୍ତି ଯେ ଜଣଙ୍କର ମନୋବୃତ୍ତି ଖରାପ ହେଉଛି, ଜଣଙ୍କର ମାନସିକ ସ୍ଥିତି ବିଗିଡ଼ୁଛି, ଡାକ୍ତର ପାଖକୁ ସମସ୍ତେ ଯାଉନାହାନ୍ତି?
ଯଦି କୌଣସି ଲୋକର ମନରେ କିଛି ଚେଞ୍ଜ ଆସୁଛି, ସେମାନେ ହଜବ୍ୟାଣ୍ଡ ୱାଇଫ ଯେତେବେଳେ ପାଖାପାଖି ରହୁଛନ୍ତି, ସେ ତାକୁ ଡାଇଗ୍ନୋସିସ୍ କରିପାରିବେ। ଆମେ କଣ ସେଟାକୁ ଡେଥ୍ ବା ମର୍ଡର ପରେ ଆମେ ତାକୁ ଡିସ୍କସନ କରୁଛେ? ସେଟାକୁ ଆମେ ପ୍ରିଭେଣ୍ଟ କରିବାକୁ ପ୍ରଥମେ ଚେଷ୍ଟା କରିବା। ପ୍ରିଭେଣ୍ଟ କେମିତି କରିବା ନା, ଆମେ ଯଦି ହଜବାଣ୍ଡ ୱାଇଫରେ ଗଣ୍ଡଗୋଳ ହଉଛି, ହଜବାଣ୍ଡ ଆଗ୍ରେସିଭ ହଉଛି, ସଡନଲି ସେ ତାକୁ ମାରି ନଥିବ, ତା ପୂର୍ବରୁ ବହୁତ ଥର ଆଟାକ୍ କରିଥିବ, କହିଥିବ ତତେ ମାରିଦେବି, ମୁଁ ମରିଯିବି, କିମ୍ବା ଦେଖିବୁ ତୁ ଏମିତି କରୁଛୁ ତତେ ମାରିଦେବି, ସେଇ ସବୁ ଗୋଟେ ସେ ଆଗରୁ ସେ ହିଣ୍ଟସ ଦିଏ। ତ ସେଇଟା ଆପଣମାନଙ୍କ ମାଧ୍ୟମରେ ଲୋକ ଜାଣିବା ଦରକାର ଯେ ସେ ଲୋକଟା ଆଗ୍ରେସିଭ ହଉଛି, ଇମ୍ପଲସିଭ ହଉଛି, ସବୁ ସବୁ କଥାରେ ସନ୍ଦେହ କରୁଛି, ଟିକେ ଟିକେ କଥାରେ ବାଡେଇ ଦଉଛି, ଜିନିଷ ପକେଇ ଦଉଛି, ନିଶା ଖାଇକି ଆସୁଛି ବା ଚରିତ୍ରରେ ସନ୍ଦେହ କରୁଛି। ଯେମିତି ଆମ ଗୁରୁଜୀ ମାନେ ଆଗରୁ କହୁଥିଲେ, ଯେତେବେଳେ ଆପଣ ଜଣ ପ୍ରତି ଲୋଭ ଥିବ ଆଉ ବେଶୀ ଲୋଭ କରୁଥିବ ଯେ ଇଏ କାଳେ ଆଉ କାହା ପାଖକୁ ପଳେଇଲା, ଇଏ ହେଇଗଲା, ସେତେବେଳେ ଲୋକର ସେ ଯେତିକି ଲୋଭ କରୁଥିବ ସେତିକି ଏଗେନଷ୍ଟରେ, ସେତିକି ଅପୋଜିସନରେ, ସେତିକି ପାୱାରରେ ଆସିବ ତାକୁ ମାରିଦେବା ପାଇଁ। ତ ସେଥିପାଇଁ ସେ ଲୋକ ୱାଇଫ ସେ ଜାଣିପାରିବା ଦରକାର ଯେ ମୋ ସ୍ୱାମୀ ସନ୍ଦେହ କରୁଛି, କାରଣ ଏଇଟା ସବୁ ରୋଗ ଗୋଟେ ଗୋଟେ, କାରଣ ଇନିସିଆଲ ଲଭ
ଠିକ ଅଛି, ଆପଣ କହୁଛନ୍ତି ଏ ରୋଗ ଆର ଉପଚାର ବି ଅଛି, କିନ୍ତୁ ମାରିବା ପରେ ଚର୍ଚ୍ଚା କରୁଛନ୍ତି, ମାରିବା ପୂର୍ବରୁ ସେ ଯଦି ତା ମାନସିକ ସ୍ଥିତି ସମ୍ପର୍କରେ କାହା ସହିତ ଆଲୋଚନା କରିଛନ୍ତି ଡାକ୍ତରଙ୍କୁ ନେଇକି। ଅନେକ ଅନେକ ଧନ୍ୟବାଦ। ଡାକ୍ତର ଶୁଭେନ୍ଦୁ ମିଶ୍ର ଥିଲେ, ଶ୍ରୀସନ୍ତ ଥିଲେ ଆମ ସହିତ, ସ୍ୱାମୀ ସୁଧାନନ୍ଦ ମଧ୍ୟ ଥିଲେ।